ଓଡ଼ିଶା ଅଣଗେଜେଟେଡ୍ କର୍ମଚାରୀ ସମନ୍ୱୟ ସମିତି କୋରାପୁଟ ଜିଲ୍ଲା ଶାଖା ଏକ ଜରୁରୀକାଳୀନ ବୈଠକ ଜୟପୁର ଯାଦବ ଭବନଠାରେ ଅନୁଷ୍ଠିତ ହୋଇଯାଇଛି। ଶ୍ରୀ ଶଶିଭୂଷଣ ଦାସ, ସଭାପତି, ଓଡ଼ିଶା ଅଣଗେଜେଟେଡ୍ କର୍ମଚାରୀ ସମନ୍ୱୟ ସମିତି କୋରାପୁଟ ଜିଲ୍ଲା ଶାଖାଙ୍କ ଆହ୍ୱାନ କ୍ରମେ ବିଭିନ୍ନ ବିଭାଗର କାର୍ଯ୍ୟରତ କର୍ମଚାରୀ ତଥା ବରିଷ୍ଠ କର୍ମକର୍ତ୍ତାମାନେ ଯୋଗଦାନ କରିଥିଲେ। ଏଥିରେ କର୍ମଚାରୀମାନଙ୍କର ବିଭିନ୍ନ ନ୍ୟାଯ୍ୟ ଦାବି ପାଇବାର ବଞ୍ଚିତ ହୋଇଥିବା ଯୋଗୁଁ ସମସ୍ତେ ଅସନ୍ତୋଷ ପ୍ରକାଶ କରିଥିଲେ। ସରକାରୀ କର୍ମଚାରୀମାନଙ୍କ ଦାବି ପୂରଣ କରିବା ନିମନ୍ତେ ସମସ୍ତେ ଅନୁରୋଧ କରିଥିଲେ। ଓଡ଼ିଶା ରାଜ୍ୟ ଅଣଗେଜେଟେଡ୍ କର୍ମଚାରୀ ସମନ୍ୱୟ ସମିତିରେ 10 ଗୋଟି ଦାବି ମଧ୍ୟରୁ ସରକାର ଗୋଟିଏ ଦାବି ପୂରଣ କରିବା ସକ୍ଷମ ହୋଇପାରିଥିବାରୁ ଶ୍ରୀ ଦାସ ରାଜ୍ୟ ସରକାରଙ୍କୁ ଧନ୍ୟବାଦ ଅର୍ପଣ କରିବା ସହିତ ଅନ୍ୟ ନଅ ଗୋଟି ଦାବି ପୂରଣ କରିବା ନିମନ୍ତେ ସରକାରଙ୍କୁ ଅନୁରୋଧ କରିଥିଲେ। ସମସ୍ତେ ଉପସ୍ଥିତ ସଦସ୍ୟ ନିଜ ନିଜ ମତଦାନ ପ୍ରଦାନ କରିବା ପରେ ଯଦି ସରକାର କର୍ମଚାରୀମାନଙ୍କର ନଅ ଗୋଟି ଦାବି ପୂରଣ କରନ୍ତି, ତାହେଲେ ସମସ୍ତ ବର୍ଗର କର୍ମଚାରୀମାନେ ଉପକୃତ ହୋଇପାରିବେ ବୋଲି ମତପୋଷଣ କରିଥିଲେ। ଉକ୍ତ ଦାବିଗୁଡ଼ିକ ହେଲା, ସମସ୍ତ କର୍ମଚାରୀଙ୍କୁ ପୂରଣ ପେନ୍ସନ୍ ପ୍ରଦାନ କରିବା, ସମସ୍ତ କର୍ମଚାରୀଙ୍କ ସ୍ୱାସ୍ଥ୍ୟ ବୀମା ଯୋଗାଇ ଦେବା, ଠିକା ନିଯୁକ୍ତି ଉଚ୍ଛେଦ କରିବା, ବ୍ଲକ ଗ୍ରାଣ୍ଟ ଉଚ୍ଛେଦ କରିବା ସହିତ ଏକ୍ସ କ୍ୟାଡର ଉଚ୍ଛେଦ କରିବା, ବ୍ଲକ ସ୍ତରରେ କାର୍ଯ୍ୟରତ କର୍ମଚାରୀଙ୍କ ଘର ଭଡ଼ା ବୃଦ୍ଧି କରିବା, କୋଭିଡ ମହାମାରୀ ସମୟରେ ସ୍ଥଗିତ ରଖାଯାଇଥିବା ମହଙ୍ଗା ଭତ୍ତା ପ୍ରଦାନ କରିବା, ଯୋଗ୍ୟତା ଭିତ୍ତିରେ ସମସ୍ତଙ୍କୁ ସମାନ ଦରମା ପ୍ରଦାନ କରିବା, ବାର୍ଷିକ ସମର୍ପଣ ଛୁଟି ପ୍ରଦାନ କରିବା ଓ ଏଲ୍ଟିସି ବା ଭ୍ରମଣ ରାଶି ପ୍ରଦାନ କରିବା। ଏନେଇ ରାଜ୍ୟ ସଂଘର ପୁଣି ଥରେ ସରକାରଙ୍କୁ ଦାବିପତ୍ର ପ୍ରଦାନ କରନ୍ତୁ ବୋଲି ଉପସ୍ଥିତ କର୍ମଚାରୀ ଓ କର୍ମକର୍ତ୍ତାମାନେ ମତ ଦେଇଥିଲେ। ଅତି ଶୀଘ୍ର କୋରାପୁଟ ଜିଲ୍ଲାର ରାଜ୍ୟର ସଂଘର ଏକ ସମାବେଶରେ ଆୟୋଜନ କରିବା ସହ ରାଜ୍ୟ ସରକାରଙ୍କୁ ସ୍ମାରକପତ୍ର ପ୍ରଦାନ କରାଯିବ ବୋଲି ଶ୍ରୀ ଦାସ ସଭାପତି ମତ ଦେଇଥିଲେ। ଉକ୍ତ ବୈଠକରେ ଶ୍ରୀ ମହେଶ୍ୱର ମିଶ୍ର, ସମ୍ପାଦକ, ଓଡ଼ିଶା ଅଣଗେଜେଟେଡ୍ କର୍ମଚାରୀ ସମନ୍ୱୟ ସମିତି କୋରାପୁଟ ଜିଲ୍ଲା ଶାଖା, ଶ୍ରୀ ସଞ୍ଜୟ କୁମାର ପଣ୍ଡା, ସମ୍ପାଦକ, ଓଡ଼ିଶା ଅମଲା ସଂଘ କୋରାପୁଟ ଜିଲ୍ଲା ଶାଖା, ଶ୍ରୀ କାଳୀପ୍ରସାଦ ମିଶ୍ର, ରାଜ୍ୟ ସଭାପତି, ମାଧ୍ୟମିକ ବିଦ୍ୟାଳୟ କର୍ମଚାରୀ ସଂଘ, ଶ୍ରୀ କୈଳାସ ସାମନ୍ତରାୟ, ଉପଦେଷ୍ଟା, ଓଡ଼ିଶା ଅଣଗେଜେଟେଡ୍ କର୍ମଚାରୀ ସମନ୍ୱୟ ସମିତି କୋରାପୁଟ ଜିଲ୍ଲା ଶାଖା, ଶ୍ରୀ ବିନାୟକ ପଣ୍ଡାଙ୍କ ସହ ସମ୍ପାଦକ, ଓଡ଼ିଶା ଅଣଗେଜେଟେଡ୍ କର୍ମଚାରୀ ସମନ୍ୱୟ ସମିତି କୋରାପୁଟ ଜିଲ୍ଲା ଶାଖା ମଞ୍ଚାସୀନ ହୋଇଥିବା ବେଳେ ଶ୍ରୀ ଗଜେନ୍ଦ୍ର ଚୌଧୁରୀ, ଶ୍ରୀ ସଞ୍ଜୟ କୁମାର ରଥ, ଶ୍ରୀ ନିମାଇ ବେହେରା, ପଙ୍କଜ କୁମାର ପାଣିଗ୍ରାହୀ, କିରଣ ମହାରଣା, ଶ୍ରୀ ଅଜୟ କୁମାର ପ୍ରଧାନଙ୍କ ସମେତ ବହୁ ସଦସ୍ୟ ଯୋଗଦାନ କରିଥିଲେ। ପରିଶେଷରେ ଶ୍ରୀ ଦାସ, ସଭାପତି, ଓଡ଼ିଶା ଅଣଗେଜେଟେଡ୍ କର୍ମଚାରୀ ସମନ୍ୱୟ ସମିତି କୋରାପୁଟ ଜିଲ୍ଲା ଶାଖା ସମସ୍ତଙ୍କୁ ଧନ୍ୟବାଦ ଅର୍ପଣ କରିବା ସହିତ ସଭା ସାଙ୍ଗ କରିଥିଲେ। ଗୋପୀ ପ୍ରସାଦ ପତ୍ରିକାଙ୍କ ରିପୋର୍ଟ, ଷ୍ଟେଟ୍ ନ୍ୟୁଜ୍ ଓଡ଼ିଆ।